କେନ୍ଦ୍ରର କଡ଼ା ଆଭିମୁଖ୍ୟ, ପ୍ରତ୍ୟାହାର ହେଲା ବିଚ୍ଛିନ୍ନତାବାଦୀ ନେତାଙ୍କ ସୁରକ୍ଷା। ସେପଟେ ବିସ୍ଫୋରଣରେ ବ୍ୟବହାର ହୋଇଥିଲା ହାଇ ଗ୍ରେଡ୍ ଆରଡିଏକ୍ସ। ଦୁଇ ଓଡ଼ିଆ ଶହୀଦଙ୍କୁ ଗୃହମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଭଦ୍ରକ ସଭାରେ ନବୀନଙ୍କୁ ରାଜନାଥଙ୍କ ପ୍ରଶ୍ନ, ସ୍ଥାୟୀ ସରକାର ସତ୍ତ୍ୱେ କାହିଁକି ପଛୁଆ ଓଡ଼ିଶା? ରାଜ୍ୟରେ କ୍ଷମତାକୁ ଆସିଲେ ଚାଷୀଙ୍କୁ ନିଶ୍ଚିନ୍ତ ଦେଢ଼ଗୁଣା ଏମ୍ଏସ୍ପି ଦେବାକୁ ପ୍ରତିଶ୍ରୁତି, ରାହୁଲଙ୍କୁ ବି ଟାର୍ଗେଟ। ସିବିଆଇ ଭୟରେ ମହାମେଣ୍ଟକୁ ନା କହୁଛନ୍ତି କି ନବୀନ? ମମତାଙ୍କ ମନ୍ତବ୍ୟ ପରେ ରାଜନୈତିକ କାଦୁଆ ଫିଙ୍ଗା। କଂଗ୍ରେସର ସମର୍ଥନ, ବିଜେଡିର ଖଣ୍ଡନ। ବିଜେପି କହିଲା ମମତା କେତେବେଳେ କାହା ପଟେ ତାଙ୍କୁ ହିଁ ଜଣା। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଯୋଜନାରେ କେତେ ଅଛି ସରକାରଙ୍କ ଆନ୍ତରିକତା? ଜମି ତ ଦୂରର କଥା, ଏଯାଏ ମିଳିନି ପଟ୍ଟା। ପ୍ରମାଣପତ୍ର ଧରି ଅନାଇ ବସିଛନ୍ତି ହିତାଧିକାରୀ। ବିରୋଧୀ କହିଲେ ଭୋଟ ପ୍ରହସନ। କି ଦଣ୍ଡ ପାଇବ ପାଟଣାଗଡ଼ ପାର୍ସଲ ବୋମା ଅଭିଯୁକ୍ତ ପୁଞ୍ଜି? ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ ସରିଥିବା ବେଳେ ନାହିଁ ସିଧାସଳଖ ପ୍ରମାଣ। ଦୋଷ ପ୍ରମାଣ ଲାଗି କେତେ କାମ ଦେବ ପାରିପାର୍ଶ୍ୱିକ ପ୍ରମାଣ, ତାକୁ ନେଇ ପ୍ରଶ୍ନ। ଏବଂ ଶ୍ରୀମନ୍ଦିରରେ ସଂସ୍କାର ଚିନ୍ତା, ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ଶଙ୍କରାଚାର୍ଯ୍ୟଙ୍କ ମାନସ ମନ୍ଥନ। ଧାର୍ମିକ, ପ୍ରଶାସନିକ ଏବଂ ସେବକ ବ୍ୟବସ୍ଥାର ସମନ୍ୱୟ ଉପରେ ଗୁରୁତ୍ୱ। କହିଲେ ପ୍ରତି 3 ମାସରେ ଆଲୋଚନା କର।